ରାୟଗଡା:-ଜିଲ୍ଲାର ନୂତନ ଅବକାରୀ ଅଧୀକ୍ଷକ ଭାବେ ଅଭିରାମ ବେହେରା ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଶ୍ରୀ ବେହେରା ଦାୟିତ୍ୱ ଗ୍ରହଣ କରିବା ଦିନକ ପରେ ରାୟଗଡା ଜିଲ୍ଲାର ଗୁଣପୁର, ବିଷମକଟକ, କଲ୍ୟାଣସିଂହପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 1138 ଲିଟର ଦେଶୀ ମଦ ଜବତ ସହ 11,000 ଲିଟର ପୋଚ ନଷ୍ଟ କରାଯାଇଛି। ସେହିପରି 12 କ୍ୱିଣ୍ଟାଲ ମହୁଲ ଜବତ କରାଯାଇଛି। 20 କିଲୋ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଚୋରା ମଦ କାରବାର ଅଭିଯୋଗରେ 28ଟି ମାମଲା ରୁଜୁ ହୋଇଥିବା ବେଳେ 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବେଆଇନ ମଦ କାରବାର ରୋକିବାକୁ ଅବକାରୀ କମିଶନର ଆଶିଷ ସିଂ, ରାୟଗଡା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶ ପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ପାଇଁ ଯୋଜନା ହୋଇଥିଲା। ଆଜି ଭୋର ପିଣ୍ଡାପଦର ଗ୍ରାମରେ ଚଢ଼ାଉ କରାଯାଇଥିଲା। ପୁଣି ଆଜି କେତୋଟି ଗ୍ରାମ ନିକଟରେ ଥିବା ନଦୀ କୂଳରେ ବେଆଇନ ଭାବେ ଦେଶୀ ମଦ ରନ୍ଧାଯାଉଥିବା ଖବର ପାଇବା ପରେ ଅବକାରୀ ବିଭାଗ ଅଧିକାରୀ ଓ କନେଷ୍ଟବଳ ଚଢ଼ାଉରେ ସାମିଲ ହୋଇଥିଲେ। ନଦୀ କୂଳରେ ମାଟି ତଳେ ପୋତା ହୋଇଥିବା 1400 ଲିଟର ପୋଚକୁ ଉଦ୍ଧାର କରି ଅବକାରୀ ବିଭାଗ ନଷ୍ଟ କରିଥିଲା। ସେହିପରି ରନ୍ଧାଯାଇଥିବା 470 ଲିଟର ମଦ ଜବତ ସହ ବେଆଇନ ମଦ କାରବାରକୁ ଅଭିଯୋଗରେ ମୋହନ ରାଓ ଲିମାକୁ ଗିରଫ କରିଛି। ତାଣ୍ଡିପୁର ଗ୍ରାମରେ ହୋଇଥିବା ଚଢ଼ାଉରେ 1200 ଲିଟର ପୋଚ ନଷ୍ଟ କରାଯିବା ସହ 40 ଲିଟର ଦେଶୀ ମଦ ଜବତ ହୋଇଛି। ଜେକେପୁର ମାର୍କେଟରେ ହୋଇଥିବା ଚଢ଼ାଉରେ 18 ଲିଟର ଦେଶୀ ମଦ ଜବତ ସହ ବେଆଇନ ମଦ ବିକ୍ରି ଅଭିଯୋଗରେ ଦୁର୍ଗା ଦାସକୁ ଗିରଫ କରାଯାଇଛି। ସନ୍ଧ୍ୟାରେ ଥେରୁବାଲି ଡିପି କ୍ୟାମ୍ପ ସନ୍ଧ୍ୟାରେ ହୋଇଥିବା ଚଢ଼ାଉରେ 12 କ୍ୱିଣ୍ଟାଲ ମହୁଲକୁ ଜବତ କରିଛି ଅବକାରୀ ବିଭାଗ। ବେଆଇନ ଭାବେ ଗଚ୍ଛିତ ରଖିବା ଅଭିଯୋଗରେ ମହୁଲ ଜବତ କରାଯାଇଥିବା ବେଳେ ମାମଲାରେ କାମନା ମହାନନ୍ଦିଆକୁ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ରାୟଗଡା ଇନ୍ସପେକ୍ଟର ସୀମାକରଣ ବେଗ, ସଦର OIC Suryanarayan Rath, ASI Raghunath Munda Luhar, mobile squad, Gunupur inspector Hitanshu Shekhar Mallick, OIC Vrindaban Mandal, Bissamcuttack OIC Rashi Nayak ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।